ବିଲ ଭିତରେ ମୋହନ ବନାମ ନବୀନ, ଚାଷୀଙ୍କ ପାଇଁ କାହାର ଦରଦ କେତେ? ଗଜାଧାନ ଦେଖିବା ପାଇଁ ଚାଲିଛି ପ୍ରତିଯୋଗିତା। କାଲି ମୋହନ, ଆଜି ନବୀନ ବୁଲିଲେ ବିଲ, ଚାଷୀଙ୍କୁ ଭେଟିଲେ, ଦୁଃଖ ଶୁଣିଲେ। ଅଦିନିଆ ବର୍ଷା ପାଣିରେ ଧାନ ସବୁ ନଷ୍ଟ ହୋଇ ଗଜା ହେବା ପରେ ଚାଷୀଙ୍କ ପାଖରେ ପହଞ୍ଚିବାକୁ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପ୍ରଥମେ ପ୍ରଥମେ ଦଳୀୟ ନେତା ଚାଷୀଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ପରେ ଏବେ ବାହାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ନୟାଗଡ଼ ଓ ଗଞ୍ଜାମ ଯାଇ ମୁଖ୍ୟମନ୍ତ୍ରୀ ବିଲ ମୁଣ୍ଡରେ ଚାଷୀଙ୍କୁ ଭେଟିଛନ୍ତି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର, ଖଲିକୋଟ, ହିଞ୍ଜିଳିକୁ ଯାଇ ଚାଷୀମାନଙ୍କୁ ଭେଟିଛନ୍ତି। 31ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ତେବେ ଚାଷୀଙ୍କ ପାଇଁ ଦୁଇ ନେତାଙ୍କ ଏଭଳି ଦରଦ ପାଇଁ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଦୀର୍ଘ ଦିନ ପରେ ହେଲେ ବି ଚାଷୀଙ୍କୁ ସମବେଦନା ଜଣାଇବା ଆଳରେ ନବୀନ ଜିଲ୍ଲା ଗସ୍ତ କରିବାକୁ ବାହାରିଛନ୍ତି। ଗତ କିଛିଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ଚାଷୀଙ୍କ ଭିତରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିନ୍ତାରେ ପଡ଼ିଯାଇଥିଲେ ଚାଷୀ, ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି କିଏ ଦେବ? ପରେ ଆରମ୍ଭ ହେଲା ପଚା ଧାନ ରାଜନୀତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତ ଅନ୍ୟ ଗୋଟିଏ ପଟେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଜମି ବୁଲିବା ପରେ ଚାଷୀମାନଙ୍କୁ କ୍ଷୟକ୍ଷତିର ସହାୟତାର ହାତ ବଢ଼ାଇବା ସହିତ ଓଡ଼ିଶାର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏହି ସହାନୁଭୂତିଶୀଳ ମନୋଭାବ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କୃଷକ ସଶକ୍ତ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିର୍ବାଚନ ପରେ ପ୍ରଥମ ଗଞ୍ଜାମ ଗସ୍ତ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହ ସେମାନଙ୍କୁ ଦୁଃଖ ଶୁଣିଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଆଉ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ନବୀନଙ୍କୁ ଗଜାଧାନ ଦେଖାଇ ନିଜ ଦୁଃଖ ଜଣାଇଥିଲେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷେତ ପରିଦର୍ଶନ କରିଥିଲେ, କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନେକ ମହିଳା ଓ ପୁରୁଷ ଉଜୁଡ଼ା ଧାନ ଗଛକୁ ଧରି ନବୀନଙ୍କୁ ଦେଖାଇଥିଲେ ଓ ନିଜ ଦୁଃଖ ମଧ୍ୟ ଜଣାଇଥିଲେ। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ନବୀନ। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ଦାବି କେତେ ଦୂର ପୂରଣ ହେଉଛି ଓ ଚାଷୀ କେବେ ତାଙ୍କର କ୍ଷୟକ୍ଷତି ପାଉଛନ୍ତି। Bureau report, ASPN news.